Central excise duty. Central excise duty ପୂର୍ଣ୍ଣ ଭାବରେ ସମାପ୍ତ ହୋଇନାହିଁ। ଯେଉଁଠାରେ ଜିଏସଟି ଲାଗିବ, ସେଠାରେ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଲାଗିବ ନାହିଁ। ଉଦାହରଣ ସ୍ୱରୂପ ପେଟ୍ରୋଲ, ଡିଜେଲ, ଏଥରେ ଜିଏସଟି ଲାଗେ ନାହିଁ, ତେଣୁ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଲାଗେ। ସର୍ଭିସ ଟ୍ୟାକ୍ସ, ଯେଉଁଟାକି ପୂର୍ଣ୍ଣ ଭାବରେ ସମାପ୍ତ ହେଇଗଲା, ବନ୍ଦ ହେଇଗଲା, କ୍ଲୋଜ୍ ହେଇଗଲା, ଅନ୍ତ ଘଟିଲା ଏ ଜିଏସଟି ଆସିଲା ପରେ ସର୍ଭିସ ଟ୍ୟାକ୍ସର। ତୃତୀୟରେ additional special custom duty. Custom duty close ହେଇନାହିଁ, ସମାପ୍ତ ହେଇନାହିଁ, ଆଡିସନାଲ କଷ୍ଟମ ଡ୍ୟୁଟି କ୍ଲୋଜ୍ ହେଇଗଲା। ଚତୁର୍ଥରେ ସ୍ପେଶାଲ ଆଡିସନାଲ କଷ୍ଟମ ଡ୍ୟୁଟି ସମାପ୍ତ ହେଇଗଲା। ପଞ୍ଚମରେ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି, ଯେଉଁଟାକି 1950 ମସିହାରେ କେନ୍ଦ୍ର ସରକାରଙ୍କୁ କିଛି ଗୁଡ଼ାଏ ରାଜ୍ୟ ଅନୁରୋଧ କରିଥିଲେ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି ଲାଗୁ କରିବା ପାଇଁ 1950।